ବିଏମ୍ସି କେଉଁଠି ଚେଷ୍ଟା କରୁଛି ମୋତେ କୁହନ୍ତୁ। ଆନ୍ତରିକତା ସହ ଚେଷ୍ଟା କରୁଛି କି? ପ୍ରତିକାର ପାଇଁକି ଚେଷ୍ଟା କରୁଛି କି? ନିରାକରଣ ପାଇଁକି ଚେଷ୍ଟା କରୁଛି? ଆଦୌ ଚେଷ୍ଟା କରୁନି। ଇଏ ଏସି ହଲ୍ ଭିତରେ ବସିକି ତର୍ଜମା କରୁଛନ୍ତି। ଆରେ, ସେମିତି କଲେ ହେବ ନାହିଁ। ଇଏ ମଶା ଉତ୍ପତ୍ତି ସ୍ଥଳ କେଉଁ କେଉଁ ଜାଗାରେ, କେଉଁ କେଉଁ ଏରିଆରେ ଆକ୍ରାନ୍ତ ହେଉଛନ୍ତି ଅଧିକା ସଂଖ୍ୟା, ଇଏ ହଟସ୍ପଟ୍ ଏରିଆକୁ ତଦାରଖ କରିବା ସହିତ ସମସ୍ତ ଅଞ୍ଚଳରେ ପ୍ରତିକାର ମଧ୍ୟ କରିବା ଆବଶ୍ୟକତା ଅଛି। ଏ କଥା କରୁନାହାନ୍ତି। ବିଏମ୍ସିର ଅଧିକାରୀ ହୁଅନ୍ତୁ, ପ୍ରଥମ କଥା ତ first citizen of the city mayor। Mayor ଜଣେ ଲୋକ ପ୍ରତିନିଧି। ଡାଇରେକ୍ଟ ମେୟର ହେଇଥିବା କାରଣରୁ ସିଏ ଲୋକଙ୍କ ସହିତ ଯୋଡ଼ି ହେବା ଦରକାର। ଏ ସମୟରେ ଲୋକଙ୍କ ପାଖକୁ ଯାଇକି ଗଳି କନ୍ଦି ସାହି ବସ୍ତିରେ ବୁଲିକି ଏ କଥାକୁ ଦେଖିବା ଦରକାର। ଇଏ ନ ଦେଖିକି ଇଏ ଖାଲି ଅଫିସ ଭିତରେ ବସିକି ତର୍ଜମା କରୁଛନ୍ତି, ମାଷ୍ଟର ପ୍ଲାନ୍ ତିଆରି କରୁଛନ୍ତି, କହୁଛନ୍ତି। ଇଏ କଥାରେ ଖାଲି ହେବ, ଏ ପାଣିର ଗାର ସଦୃଶ ହେଇଯାଉଛି। ଏବଂ ପ୍ରକୃତରେ ଯଦି ସଲ୍ୟୁସନ୍ ଚାହୁଁଛନ୍ତି, ମେୟର ଓହ୍ଲାନ୍ତୁ, ଟିଫା ମେସିନ୍ ଧରନ୍ତୁ, କମିଶନର ଓହ୍ଲାନ୍ତୁ, ଟିଫା ମେସିନ୍ ଧରନ୍ତୁ, ପ୍ରତ୍ୟେକ ୱାର୍ଡ଼ରେ ଗଳି କନ୍ଦିରେ ବୁଲିକି ଟିଫା ମେସିନ୍ରେ ଧୂଆଁ ଛାଡ଼ନ୍ତୁ। ଖାଲି ଇଏ ପୋଡ଼ା ମୋବିଲରେ ଧୂଆଁ ଛାଡ଼ିଲେ ହେବ ନାହିଁ, ରାସ୍ତାଘାଟରେ ଧୂଆଁ ଛାଡ଼ିଲେ ହେବ ନାହିଁ। ଗଳି କନ୍ଦିରେ ପ୍ରକୃତରେ ମଶା ମରିବା ପାଇଁକି ଯେଉଁ ଔଷଧ ଭାରତୀୟ ଜନତା ପାର୍ଟି ପ୍ରୟୋଗ କରୁଛି, ସେଇ ଔଷଧ ପ୍ରୟୋଗ କରନ୍ତୁ ଏବଂ ଏମ୍ଏଲ୍ ଅଏଲ୍ ପକାନ୍ତୁ। ଯେଉଁଠି ଅଳିଆ ଆବର୍ଜନା ବଢ଼ିକି ରହିଛି, ପଡ଼ିକି ରହିଛି, ଖାଲଖମା ରହିଛି, ଜଳପୂର୍ଣ୍ଣ ହେଇକି ରହିଛି, ସେ ଜାଗାରେ ଏମ୍ଏଲ୍ ଅଏଲ୍ ପକାନ୍ତୁ। ତାହେଲେ ରୋଗୀ ମୁକ୍ତ ହେବେ, ଭୁବନେଶ୍ୱରବାସୀ କ୍ଷାନ୍ତ ରହିବେ ଏବଂ ନିଶ୍ଚିତ ରୂପେ ଆଶ୍ୱାସନା ତାଙ୍କୁ ମିଳିବ, ଯାହା ହଉ ଭୁବନେଶ୍ୱର ମହାନଗର ନିଗମ ଗୋଟେ ପଦକ୍ଷେପ ନେଲା, ଆଉ ଡେଙ୍ଗୁ ବଢ଼ିବ ନାହିଁ। ଆଜି ତ ଡେଙ୍ଗୁ ଆକ୍ରାନ୍ତରେ ହଜାର ହଜାର ସଂଖ୍ୟାରେ ରୋଗୀ ଆକ୍ରାନ୍ତ ହେଇକି ଅଛନ୍ତି, ବହୁ ସଂଖ୍ୟାରେ ମୃତାହତ ହେଇକି ପଡ଼ିଛନ୍ତି। ବେଡ଼ରେ ରାଜଧାନୀଟା ମୁଖଶାଳା ଓଡ଼ିଶାର, ଏଠି କ୍ୟାପିଟାଲ ହସ୍ପିଟାଲ, ବଡ଼ ହସ୍ପିଟାଲ ସବୁଠୁ, ସେଠି ବେଡ଼୍ ନାହିଁ ଡେଙ୍ଗୁ ରୋଗୀଙ୍କ ପାଇଁକି। ଡାଇରେକ୍ଟର କହୁଛନ୍ତି ଆହୁରି 10 20ଟା ଆମେ ବଢ଼େଇ ଦେବୁ। କି ଦୟା କରୁଛ? ଦୟା କରୁଛ? କାହା ଦୟାରେ ଇଏ ତମେ ରହିଛ? 10 20ଟା କ'ଣ ବଢ଼େଇ ଦେବ? ହଜାର ହଜାର ସଂଖ୍ୟାରେ ଡେଙ୍ଗୁ ରୋଗୀ ଅଛନ୍ତି, ତମେ ତାଙ୍କୁ ଘରକୁ ପଠେଇ ଦେଉଛ। ବିକଳରେ ସେ ବେଡ଼୍ ନ ପାଇକି ତଳେ ଶୋଉଛନ୍ତି। ଇଏ କ'ଣ ମାନସିକତା ରହୁଛି? ତେଣୁ ଇଏ ସ୍ୱାସ୍ଥ୍ୟ ବ୍ୟବସ୍ଥା କେଉଁଠି ନା କେଉଁଠି ଓଡ଼ିଶା ସରକାରଙ୍କର ପୁରାପୁରି ଫେଲ୍ ମାରିଛି। ଯଦି ରାଜଧାନୀରେ ଏଭଳି ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା, ତାହେଲେ ଓଡ଼ିଶାର ପ୍ରାନ୍ତ ଅପ୍ରାନ୍ତ ଅଞ୍ଚଳରେ କ'ଣ ଅବସ୍ଥା ଥିବ, ଏଇଟା ଅନୁମେୟ କରନ୍ତୁ। ଡେଙ୍ଗୁକୁ ଯଦି ଏଇଠି ସମ୍ଭାଳି ପାରୁନାହାନ୍ତି, ଅପାନ୍ତ ଅଞ୍ଚଳରେ ଡେଙ୍ଗୁ ହେଲେ କ'ଣ କରିବେ? ଇଏ କିଛି ତ କରିପାରିବେ ନାହିଁ। ସେଥିପାଇଁ ଆମେ ବିଏମ୍ସି ସମ୍ମୁଖରେ ଗୋଟେ ଅଭିନବ ଉପାୟରେ ଟିଫା ମେସିନ୍ ଧରିକି ବିଏମ୍ସି ଅଫିସକୁ ଧୂଆଁ ଛାଡ଼ିଲୁ, ମେୟରଙ୍କ ଫଟୋ, ମୁଖ୍ୟମନ୍ତ୍ରୀଙ୍କର ଫଟୋ ରଖିଲୁ। ତାକୁ ଇଏ କଥା ଅଭିନବ ଉପାୟରେ କରିବାର ଅର୍ଥ ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ, ଭୁବନେଶ୍ୱରବାସୀକି ତୁରନ୍ତ ମୌଳିକ ସୁବିଧା ଯୋଗାଇ ଦିଅନ୍ତୁ। ସ୍ୱଚ୍ଛ ପରିମଳ ଭୁବନେଶ୍ୱର ଆମ ସହର ଯେଉଁ ନାରା ଦେଉଛ, ତାକୁ ରକ୍ଷା କରନ୍ତୁ। ନହେଲେ ଭୁବନେଶ୍ୱରବାସୀ ଆଗକୁ କ୍ଷମା ଦେବେ ନାହିଁ, କେବେ ତମେ ଆଗକୁ ବଢ଼ିପାରିବ ନାହିଁ।